ଆଜିକାଲି କୋଉ ପୁଅ ବାପା ମାଙ୍କ କଥା ମାନୁଛି? ପିତା ସତ କରିଦେଲେ ମାତା, ରାମ ବନକୁ ଯିବ, ମୋ ପୁଅ ଭରତ ରାଜା ହେବ। ତେଣୁ ସୁପୁତ୍ର ରାମ ନାମ ଉଚ୍ଚାରଣ କଲେ କେତେ କେତେ ପାପ କ୍ଷୟ ହେଇଯିବ। ମାତା ଗୁରୁ।
ଗୁରୁ ହଉଛନ୍ତି ପାଞ୍ଚ ଜଣ।
ଗୁରୁ ପାଞ୍ଚ, ବିଦ୍ୟା ଗୁରୁ, ମାତା ଗୁରୁ, ପିତା ଗୁରୁ, କର୍ଣ୍ଣ ଗୁରୁ, ତତ୍ତ୍ୱ ଗୁରୁ। ତତ୍ତ୍ୱ ବୁଝିଲେ ତୃତୀୟ ଭ୍ରାନ୍ତି ଭବସାଗରରୁ ତରିଯାନ୍ତି। ତତ୍ତ୍ୱ ବୁଝାତି ଅଟେ ମୂଳ, ଆଉ କାହିଁରେ ନାହିଁ ଫଳ। ମା, ମାଉସୀ, ଭଉଣୀ, ଭାଇମାନେ ସବୁ ଖଣ୍ଡଗିରି ମେଳାକୁ ଆଉଛନ୍ତି। ସାଧୁ ସନ୍ତଙ୍କ ବାକ୍ୟ ଅସତ୍ୟ ହେବ ନାହିଁ। ଦେବଳ, ବ୍ୟାସ, ନାରଦ, ମନୁ, ଏ ଚାରିଜଣ ଋଷି ମୋ ମନରୁ ଜାତ, ଆଙ୍କଠାରୁ ପ୍ରଜାକୁଳ ଜାତ। ଯୋଉ ପିଲା ବାପା ମାଙ୍କ କଥାରେ ନ କଲା, ସେ ଘୋଡ଼ା ମୁହଁ ପୁଅ, ପ୍ରକୃତରେ ସାତ୍ବିକ ନୁହେଁ, ରାଜସ ତାମସ। କିନ୍ତୁ ସାତ୍ବିକ ହେବା ପାଇଁ କି ଚେଷ୍ଟା କରନ୍ତୁ। ସେଥିପାଇଁ ମେଳାକୁ ଆସୁଛନ୍ତି ସାଧୁ ସନ୍ନ୍ୟାସୀ ମାନେ, ଯାହା କହୁଛନ୍ତି ତାହା ପାଳନ କରନ୍ତୁ। ଯଦି ନ ପାଳନ କରିବେ, ସାଧୁ ସମାଜକୁ ଆସିବା କିଛି ଆବଶ୍ୟକ ନାହିଁ। ଆମେ ଜାଣି ଶୁଣିକିରି ଏଇଟା ଭଲ, ସେଇଟା ମନ୍ଦ, ଭଲଟାକୁ ଯଦି ଦେଖିବାକୁ ଆସିଲେ ଭଲ କର୍ମ କର। ଏ ସଂସାରରେ ଏକ ଜୀବ ଏକ ହିଁ ପରମ, ପ୍ରକୃତି ବିନା ମତରେ ଜୀବ ସିନା ଭିନ୍ନ। ଚନ୍ଦନ ବୃକ୍ଷ ବୋଲିନ ଏ ଦେହକୁ କହି, ପାଞ୍ଚ ଡାଳରେ 25 କଣ୍ଟା ଅଛି ରହି। କଣ୍ଟା ବିନାଶ ନହେଲେ ନ ମିଳେ ଚନ୍ଦନ। କହେ ଅଭିରାମ କର ନାମ ସଂକୀର୍ତ୍ତନ। ନାମ ଉପରେ ଲକ୍ଷ୍ୟ ରଖ, କାମ ଉପରେ ଲକ୍ଷ୍ୟ ରଖ ନାହିଁ। ବିଷୟ ଯାହାର ଲୋଚନ ହରଇ ଆତ୍ମା ବୁଦ୍ଧି ଜ୍ଞାନ। ଭଗବାନ ଜନ୍ମ ଦେଇଛନ୍ତି, ସଂସାର ଦେଇଛନ୍ତି, ତେଣୁ କର୍ମ କଲାବେଳେ କର୍ମ କର, ଧର୍ମ କଲାବେଳେ ଧର୍ମ କର। ପୁତ୍ର ଜନ୍ମ ଋତୁମତେ ବେଳା ନକ୍ଷତ୍ର ଅଛି, ସେଥିପାଇଁ ବଶିଷ୍ଠ ଆଉ ରାବଣ। ରାବଣ ଜନ୍ମ ହେଲା ମାତ୍ରେ ତିନି ଥର ରାବ ଦେଲା, ତେଣୁ କହିଲେ ତୋ ନାଁ ହେଲା ରାବଣ। ତେଣୁ ରାକ୍ଷସ ସିଏ ହେଉଛି ମହାଜ୍ଞାନୀ, ତାକୁ ପ୍ରକୃତି ଖରାପ କରେ। ଯଦି ପ୍ରକୃତିକି ନିଜେ ସଂଯୁକ୍ତ ନ କରିପାରିବ, ସଂସାରରେ ମଣିଷ ହେଇପାରିବ। ଜୟ ଜଗନ୍ନାଥ।
କିନ୍ତୁ ବାବା, ଗୋଟେ ବିବାଦୀୟ କୋଶ୍ଚିନ୍ ସମସ୍ତେ ପଚାରୁଛନ୍ତି, ଗୋଟେ ବିବାଦୀୟ ପ୍ରଶ୍ନ।
କୁହ। ହଁ।
ଯେ ରାମଚନ୍ଦ୍ର ଯଦି ପୁରୁଷୋତ୍ତମ ଥିଲେ, ତାଙ୍କ ଗର୍ଭବତୀ ସ୍ତ୍ରୀ କି କଣ ପାଇଁ ଜଙ୍ଗଲରେ ଛାଡ଼ିଲେ?
ହଁ। ଶୁଣ, ସିଏ ମାନିଥିଲେ ବାପ କଥା। ଆଜିକାଲି କୋଉ ପୁଅ ବାପା ମାଙ୍କ କଥା ମାନୁଛି? ପିତା ସତ କରିଦେଲେ ମାତା, ରାମ ବନକୁ ଯିବ, ମୋ ପୁଅ ଭରତ ରାଜା ହେବ। ତେଣୁ ସୁପୁତ୍ର ରାମ ନାମ ଉଚ୍ଚାରଣ କଲେ କେତେ କେତେ ପାପ କ୍ଷୟ ହେଇଯିବ।
ମାନେ ସୀତାଙ୍କୁ ଛାଡ଼ିଲେ ସେଇଟା
ସୀତାଙ୍କୁ ଛାଡ଼ି ନଥିଲେ ରାବଣ ବଂଶ ମରି ନଥାନ୍ତେ। ଲେଖା ଅଛି ସୀତା ହରଣ ରାବଣ ମରଣ। ଆପଣା ହସ୍ତରେ ଜିହ୍ବା ଛେଦି କେହି ନାହାନ୍ତି ପ୍ରତିବାଦୀ। ରାବଣ ଜାଣି ଶୁଣିକିରି ସୀତାଙ୍କୁ ନେଇଛି। ରାବଣ ନାହିଁ, ସୀତା ତାଙ୍କ ମନକୁ ମାୟା ତ ସିଏ ମାୟାବୀ। ସେ ରାବଣ ହାତରେ ଯାଇକି ରହିବାରୁ ଲଙ୍କାରେ ଅସୁର ବଂଶ ଧ୍ୱଂସ ହେଲା।
ତାପରେ ସୀତାଙ୍କୁ ଆଣି ଆମ ଘରକୁ ଆଣିଥିଲେ, ତାପରେ ଛାଡ଼ିଦେଲେ ପୁଣି ଜଙ୍ଗଲରେ।
ଶୁଣ, ଭୀମ ସପି ରଣଭଙ୍ଗ ମୁନି ଋଷି ମତି, ତେଣୁ ସେ ମତିଭ୍ରମ ହେଇକି ସୀତାକୁ ଅଗ୍ନି ପରୀକ୍ଷା କଲେ। ଯିଏ ଜଗତର ମାତ, ଯାହାଠୁ ସୃଷ୍ଟି ଜାତ, ସେଇ ଲକ୍ଷ୍ମୀ, ସେଇ ରାଧା, ସେଇ ସରସ୍ୱତୀ, ସେଇ ପାର୍ବତୀ। କେମିତି ପ୍ରଶ୍ନ କରିବ? ବିନ୍ଦୁ ବୋଲେ ବ୍ରହ୍ମ। ଯେତେବେଳେ ପୃଥିବୀଟା ଶୂନ୍ୟ ଥିଲା, ଏକ ହିଁ ମାତ୍ର ଅନାଦି।
ଚାରି କଳା ପରେ ରହିଥାନ୍ତି ସେ ତ ସଙ୍ଗତ ନଥାନ୍ତି ଆଦି। ରକ୍ତ ପିତ ହରିତ ଶ୍ଵେତ ଚାରି କଳା ପରେ ରହିଥାଇ ସୃଷ୍ଟି କରିବାକୁ ଇଚ୍ଛା କରେ, ତେଣୁ ଇଚ୍ଛାରୁ ଆଦେଶ ନୁହେଁ। ଶବ୍ଦ ସିନା ଆଦି, ନିଶବ୍ଦ ଅନାଦି। ନିଶବ୍ଦ ଶବ୍ଦ ଜନ୍ମିଲା, ଶବ୍ଦ ଆଦିଶକ୍ତି। ଜୟ ଜଗନ୍ନାଥ, ଜୟ।
ଆଉ ଗୋଟେ ଜିନିଷ ପଚାରୁଛନ୍ତି ଲୋକମାନେ ଯେ କଳି ଯୁଗରେ ଯିଏ ଧର୍ମ କରୁଛି ସେ କଷ୍ଟ କାହିଁ ପାଉଛି?
ଯେ ଲୋକ ତପ ଆଚରନ୍ତି, ଦେବତା ତା ବିଘ୍ନ ପିଞ୍ଚନ୍ତି। କାହିଁକି ଚିନ୍ତନ୍ତି ନା ଠିକ ଲାଇନରେ ଯାଉଛି ନା ନାହିଁ, ମୁଁ ଟିକେ କଷ୍ଟ ଦିଏ। କଳି ଯୁଗେ ଭକ୍ତଙ୍କୁ ବହୁତ କଷଣ, ଏପଟେ କଷ୍ଟ ସେପଟେ ଶାନ୍ତି। ବିଷ୍ଣୁପୁରରେ ହଉ କି ଶିବପୁର କୈଳାସରେ ହଉ, ତାକୁ ସ୍ଥାନ ମିଳିବ ଯଦି କଷ୍ଟ ସହିକିରି ଠିକ ଲାଇନରେ ଥାଏ, ଠିକ ଫଳ
ମିଳିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।